ବ୍ରେକିଂ ନ୍ୟୁଜ୍ ଯାହା ଆସୁଛି, ଘାଟିରେ ଓଲଟିଲା ସ୍କୁଲ ବସ୍। ବସ୍ ଓଲଟି ପିଇଟି ଶିକ୍ଷକଙ୍କ ମୃତ୍ୟୁ ଏବଂ 20ରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ଆହତ ହୋଇଛନ୍ତି। ଚନ୍ଦାହାଣ୍ଡି ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ବସ୍। ମୃତକ ସ୍ୱାମୀ ବିବେକାନନ୍ଦ ହାଇସ୍କୁଲର ପିଇଟି ଶିକ୍ଷକ ଚନ୍ଦାହାଣ୍ଡି କ୍ରୀଡ଼ା ଉତ୍ସବରେ ଯୋଗଦେବାକୁ ଯାଉଥିଲେ। ଉମରକୋଟରୁ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଏହି ବସ୍ଟି ଯାଉଥିଲା, କିନ୍ତୁ ବିଡ଼ମ୍ବନାର ବିଷୟ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଘାଟିରେ ଓଲଟିଛି ସ୍କୁଲ ବସ୍ ଏବଂ ବସ୍ ଓଲଟି ପିଇଟି ଶିକ୍ଷକଙ୍କ ମୃତ୍ୟୁର ଇଏ ଦୁଃଖଦ ଖବର ଆସୁଛି ଏବଂ 20ରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ଆହତ ବି ହୋଇଛନ୍ତି। ଚନ୍ଦାହାଣ୍ଡି ଘାଟିରେ ଭାରସାମ୍ୟ ହରାଇ ସ୍କୁଲ ବସ୍ଟି ଓଲଟି ପଡ଼ିଥିବାର ସୂଚନା ରହିଛି। ମୃତକ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ ହାଇସ୍କୁଲର ପିଇଟି ଶିକ୍ଷକ। ଚନ୍ଦାହାଣ୍ଡି କ୍ରୀଡ଼ା ଉତ୍ସବରେ ଯୋଗଦେବାକୁ ଏ ସ୍କୁଲ ବସ୍ରେ ଛାତ୍ରଛାତ୍ରୀମାନେ ଯାଉଥିଲେ ଏବଂ ଉମରକୋଟରୁ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଏ ବସ୍ଟି ଯାଉଥିଲା, କିନ୍ତୁ ବର୍ତ୍ତମାନ ଯାହା ଖବର ଇଏ ବସ୍ଟି ଓଲଟି ପଡ଼ିଛି, ଯେଉଁଥିରେ ସ୍କୁଲର ପିଇଟି ଶିକ୍ଷକଙ୍କର ମୃତ୍ୟୁର ଦୁଃଖଦ ଖବର ଆସୁଛି। ଅନ୍ୟପଟେ 20ରୁ ଅଧିକ ଛାତ୍ରଛାତ୍ରୀ ଆହତ ହେବାର ମଧ୍ୟ ସୂଚନା ରହିଛି। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବାର ପ୍ରାଥମିକ ଭାବେ ସୂଚନା ରହିଛି ଏବଂ ଯେଉଁଥିରେ କୁହାଯାଉଛି ଯେ ଘାଟିରେ ହିଁ ବସ୍ଟି ଓଲଟି ପଡ଼ିଥିଲା। ଏଥିରୁ ହିଁ ଅନୁମାନ କରାଯାଇପାରେ ଯେ କିଭଳି ରହିଥିବ ଦୁର୍ଘଟଣାର ଭୟାବହତା ବା ଦୁର୍ଘଟଣାର ଚିତ୍ର। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଉମରକୋଟରୁ ଆମ ସହିତ ରହିଛନ୍ତି କାର୍ତ୍ତିକ। କାର୍ତ୍ତିକ, ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ସେଠି ସ୍ଥିତି କଣ, କେତେ ସମୟ ପୂର୍ବରୁ ଏ ଦୁର୍ଘଟଣା ଘଟିଛି କାର୍ତ୍ତିକ, ଏବଂ ସମସ୍ତେ ଉଦ୍ଧାର ହେଲେଣି କି?
ହଁ ପୂଜା, କିଛି ସମୟ ପୂର୍ବର ଘଟଣା। ଯେହେତୁ ଆଜି ଜିଲ୍ଲା ସ୍ତରୀୟ କ୍ରୀଡ଼ା ଉତ୍ସବ ଚନ୍ଦାହାଣ୍ଡି ବ୍ଲକରେ ପାଳନ ହବାର ଥିଲା, ତ ଉମରକୋଟରୁ କେତୋଟି ସ୍କୁଲର ଛାତ୍ରଛାତ୍ରୀଙ୍କୁ ଧରି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଗୋଟେ ଘରୋଇ ବସରେ ଉମରକୋଟରୁ ଚନ୍ଦାହାଣ୍ଡି ଅଭିମୁଖେ ବାହାରିଥିଲେ। କିନ୍ତୁ ଚନ୍ଦାହାଣ୍ଡି ପହଞ୍ଚିବା ପୂର୍ବରୁ ଯୋଉ ଘାଟି ରହିଛି, ସେ ଘାଟି ତଳକୁ ଓହ୍ଲେଇବା ସମୟରେ ଗାଡିଟି ଭାରସାମ୍ୟ ହରାଇ ଓଲଟି ପଡିଥିଲା ଏବଂ ସେ ଓଲଟି ପଡିବା ସଙ୍ଗେ ସଙ୍ଗେ ସେଇ ଘଟଣାସ୍ଥଳରେ ସ୍ୱାମୀ ବିବେକାନନ୍ଦ ଯୋଉ ଉଚ୍ଚ ବିଦ୍ୟାଳୟ ଅଛି ଉମରକୋଟ, ସେଇ ବିଦ୍ୟାଳୟର ପିଇଟି ଶିକ୍ଷକ ପ୍ରଭାସ କୁମାର ଜେନାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହେଇଥିବା ଯାହା ସୂଚନା ଆସୁଛି ଏବଂ 20ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ସହଯୋଗରେ ଏବଂ ଆମ୍ବୁଲାନ୍ସର ସହଯୋଗରେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି ଏବଂ ଘଟଣାସ୍ଥଳରେ ଝରିଗାଁ ଏବଂ ଚନ୍ଦାହାଣ୍ଡି ଉଭୟ ଥାନାର ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଘଟଣାଟି କିଭଳି ଘଟିଲା, କାହିଁକି ନା
କେତେ ଜଣ ଛାତ୍ରଛାତ୍ରୀ ଥିଲେ, ସେମାନଙ୍କ ଭିତରୁ ଆହତଙ୍କ ସଂଖ୍ୟା କେତେ ଏବଂ ସମସ୍ତେ ଉଦ୍ଧାର ହେଇସାରିଲେଣି କି, ସମସ୍ତେ ହସ୍ପିଟାଲାଇଜ ହେଇସାରିଲେଣି କି?
ହଁ ପୂଜା, ଯେହେତୁ ବହୁତ ଗୁଡେ ସ୍କୁଲର ଛାତ୍ରଛାତ୍ରୀ ଯାଉଥିଲେ, ତ ସେଇ ବସରେ ଆମ ପାଖରେ ଯାହା ବର୍ତ୍ତମାନ ସୂଚନା ଅଛି, 30 ଖଣ୍ଡେ ଛାତ୍ରଛାତ୍ରୀ ସେଇ ଗାଡିରେ ଯାଉଥିଲେ ଏବଂ ସେମାନଙ୍କ ମଧ୍ୟରୁ 20 ଜଣ ଆହତ ହେଇଛନ୍ତି ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି ଏବଂ ସେମାନେ ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି। ଘଟଣାସ୍ଥଳରେ ବର୍ତ୍ତମାନ କୌଣସି ଆହତ ବର୍ତ୍ତମାନ ନାହାନ୍ତି, ସମସ୍ତଙ୍କୁ ଉଦ୍ଧାର କାର୍ଯ୍ୟ ସରିଛି ଏବଂ ବର୍ତ୍ତମାନ ଝରିଗାଁ ପୋଲିସ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି ଏବଂ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି ଯେ ଘଟଣାଟି କିଭଳି ଘଟିଲା, କାହିଁକି ନା ଏଇ ଚନ୍ଦାହାଣ୍ଡି ଘାଟିରେ କିଛି ବର୍ଷ ପୂର୍ବେ ମଧ୍ୟ ଗୋଟେ ସ୍କୁଲ ଗାଡି ଦୁର୍ଘଟଣା ଘଟିଥିଲା, ଯୋଉଥିରେ ବି
ଦୁର୍ଘଟଣା ଘଟିଲା। ଯାହା ଆପଣ ପୂର୍ବରୁ କହିବାକୁ ଚାହୁଁଥିଲେ ଯେ ଭାରସାମ୍ୟ ହରାଇ ଯାହା କୁହାଯାଉଛି ଘାଟିରେ ଓଲଟି ପଡ଼ିଲା, ଯେ ପ୍ରକୃତରେ ସ୍ଥିତି ସେଠି କଣ ଏବଂ କାହିଁକି ଓଲଟିଲା, ଯେହେତୁ ଘାଟି ରାସ୍ତା ନା କଣ କାରଣ?
ହଁ ଦେଖନ୍ତୁ, ଯୋଉ ଚନ୍ଦାହାଣ୍ଡି ଯୋଉ ଘାଟି ରହିଛି, ଯେହେତୁ ସେ ଘାଟିଟି ଅଧିକ ମାତ୍ରାରେ ଗୋଟେ ବିପଦ ସଂକୁଳ ବୋଲି କହିଲେ ହବ, ସେଇ ଜାଗାରେ ବହୁତ ବହୁତ ଡ୍ରାଇଭର ମାନେ ଗାଡିକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ଯାହାଫଳରେ ସେଇ ଘଟଣା ସେଇ ଘାଟିରେ ଆକ୍ସିଡେଣ୍ଟ ହଉଛି ଏବଂ ବାରମ୍ବାର ଘଟୁଛି। ତ ଆ ପୂର୍ବରୁ ମଧ୍ୟ ଅଧିକ ମାତ୍ରାରେ ଯୋଉ ସେଇ ଘାଟିରେ ଦୁର୍ଘଟଣା ଘଟୁଲା, ତାପରେ ଯେତେବେଳେ ପ୍ରଶାସନ ପକ୍ଷରୁ ସେଇ ଘାଟିକୁ ଚଉଡା କରାଯାଇଥିଲା, କିନ୍ତୁ ଯାହା ଜଣାପଡୁଛି ଯେ କିଛି ନା କିଛି ଅସାବଧାନତା ଯୋଗୁଁ ଏବଂ ଗାଡିର ଯୋଉ ଭାରସାମ୍ୟ ଯୋଉ କୋଉ କାରଣରୁ ହରେଇଛି ସେ ତ ତଦନ୍ତ ପରେ ଜଣାପଡିବ। କିନ୍ତୁ
ବର୍ତ୍ତମାନ ଯାହା ଆପଣ କହିଲେ ଛାତ୍ରଛାତ୍ରୀ ତ ବେଶୀ ଅଧିକ ବି ନଥିଲେ, 30 ଛାତ୍ରଛାତ୍ରୀ ଥିଲେ, ତ କୋଉଠି ନା କୋଉଠି କାହିଁକି ଦୁର୍ଘଟଣା ହେଲା ଇଏ ବଡ ପ୍ରଶ୍ନ। ତା ଭିତରେ କାର୍ତ୍ତିକ, ସ୍ୱାମୀ ବିବେକାନନ୍ଦ ସ୍କୁଲର ପିଇଟି ଶିକ୍ଷକଙ୍କର ମୃତ୍ୟୁ ହୋଇଛି, ଦୁଃଖଦ ଖବର ତ ରହିଛି, କିନ୍ତୁ ଇଏ କେବଳ ଗୋଟିଏ ସ୍କୁଲର ଛାତ୍ରଛାତ୍ରୀ ଥିଲେ ନା ଏକାଧିକ ସ୍କୁଲର ଛାତ୍ରଛାତ୍ରୀ ଥିଲେ?
ନାଇଁ ପୂଜା, ଏକାଧିକ ସ୍କୁଲର ଛାତ୍ରଛାତ୍ରୀ ଗୋଟିଏ ବସରେ ହିଁ ଯାଉଥିଲେ, କାହିଁକି ନା ଆଜି ଜିଲ୍ଲା ସ୍ତରୀୟ କ୍ରୀଡ଼ା ଉତ୍ସବ ଚନ୍ଦାହାଣ୍ଡି ବ୍ଲକରେ ପାଳନ କରାଯାଉଛି ଏବଂ ସେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ପ୍ରତି ବ୍ଲକରୁ ଛାତ୍ରଛାତ୍ରୀ ମାନେ ସେଇ କ୍ରୀଡ଼ା ଉତ୍ସବରେ ଭାଗ ନେବା ପାଇଁ ନିଜ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ସେଇ ଜାଗାରେ ଯାଉଥିଲେ। ତ ଏଇ ଯୋଉ ଘରୋଇ ବସରେ ମଧ୍ୟ ଉମରକୋଟର କିଛିଟା କେତେ ଗୁଡେ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଧରିକି କ୍ରୀଡ଼ା ଶିକ୍ଷକ ଚନ୍ଦାହାଣ୍ଡି ଅଭିମୁଖେ ଯାଉଥିଲେ ଏବଂ ଘଟଣାଟି ଚନ୍ଦାହାଣ୍ଡି ଘାଟିରେ ଘଟିଛି। ପୂଜା।
ତେବେ ସମସ୍ତ ଛାତ୍ରଛାତ୍ରୀଙ୍କର ଟ୍ରିଟମେଣ୍ଟ କେମିତି ଚାଲିଛି ଏବଂ ଇଏ ସମସ୍ତେ ଗୋଟିଏ ଶ୍ରେଣୀର ନା ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀ ମିଶି ରହିଥିଲେ ଇଏ 30 ଛାତ୍ରଛାତ୍ରୀଙ୍କ ଭିତରେ? ଫୋନ ଲାଇନଟି କଟିଯାଇଛି, କାର୍ତ୍ତିକ ପାଖକୁ ଫେରିବା, ଅଧିକ ଅପଡେଟ୍ ନେବା। ତେବେ ଉମରକୋଟରୁ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀକୁ ନେଇ ଏ ବସ୍ଟି ଯାଉଥିଲା, ଘରୋଇ ବସ୍ ଯାହା କୁହାଯାଉଛି, କିନ୍ତୁ ଘାଟି ରାସ୍ତାରେ ବସ୍ଟି ଓଲଟି ପଡ଼ିଛି, ଯେଉଁଥିରେ 20ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତ ଛାତ୍ରଛାତ୍ରୀ ଉଦ୍ଧାର ହୋଇସାରିଛନ୍ତି, ଆହତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି, ସମସ୍ତଙ୍କର ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ତା ଭିତରେ ଦୁଃଖଦ ଖବର, ସ୍ୱାମୀ ବିବେକାନନ୍ଦ ହାଇସ୍କୁଲର ପିଟି ବା କ୍ରୀଡ଼ା ଶିକ୍ଷକଙ୍କର ମୃତ୍ୟୁ ହୋଇଛି। ଇଏ ଦୁଃଖଦ ଖବର ରହିଛି। କିନ୍ତୁ ଅନ୍ୟ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ଯଦିଓ ଆହତ ରହିଛନ୍ତି, କିନ୍ତୁ ଏବେ ସୁରକ୍ଷିତ ଥିବାର ସୂଚନା ରହିଛି ଏବଂ ସମସ୍ତଙ୍କର ଟ୍ରିଟମେଣ୍ଟ ବର୍ତ୍ତମାନ ସମୟରେ ଚାଲିଛି। ଏ ବଡ଼ ଖବର ସହିତ ଖୁବ୍ ଶୀଘ୍ର ଫେରୁଛୁ, କିନ୍ତୁ ବର୍ତ୍ତମାନ ସମୟ ବ୍ରେକ୍ର।